ଯୌତୁକ ପ୍ରଥାକୁ ନେଇ ପୂର୍ବ ଓଡ଼ିଶାରେ ଅନେକ ବଧୂ ହତ୍ୟା ଘଟଣା ଘଟିଥିବା ବେଳେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏପରି ଘଟଣା ଦେଖିବାକୁ ମିଳୁଛି। ଏହିପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ଭାରୀ ଗ୍ରାମର ଡିଲେଶ୍ୱର ସାଙ୍କ ଘରେ। ଡିଲେଶ୍ୱର ସାଙ୍କ ପତ୍ନୀ ଅଞ୍ଜନା ସାଙ୍କୁ ଦୀର୍ଘ ଦିନ ଧରି ଯୌତୁକ ବିଷୟରେ ପରିବାର ଲୋକେ ଗାଳିଗୁଲଜ କରୁଥିଲେ। ତଥାପି ଛୋଟ ଛୋଟ ଦୁଇ ପୁଅଙ୍କୁ ଦେଖି ଜୀବନ ବିତାଉଥିଲେ। ସକାଳ 6ଟା ସମୟରେ ନିଜେ ଅଞ୍ଜନା ନିଜ ଛୋଟ ଭାଇଙ୍କ ସହିତ ଫୋନ ଯୋଗେ କଥା ହେଲେ, ମୋତେ କେଉଁ ମୁହୂର୍ତ୍ତରେ ମାରିଦେଇ ପାରନ୍ତି। କଥା ହେବା ସମୟରେ ଅଚାନକ ଫୋନ କଟିଗଲା। ସେ ମୁହୂର୍ତ୍ତରେ ଅଞ୍ଜନାକୁ ମାରିଦେଇଛନ୍ତି ବୋଲି ମୃତକର ବାପା, ମା ଓ ଭାଇ ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ମୃତକର ବଡ଼ ଭାଇ ଅକୁର ସାହୁ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲାମୁଣ୍ଡା ତହସିଲଦାର ବିଚାରପତି ଭାବରେ ଘଟଣାସ୍ଥଳରେ ପହଞ୍ଚି ସବୁ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହି ପରିପ୍ରେକ୍ଷୀରେ ମୃତକର ଦୁଇ ଭାଇ ଅଞ୍ଜନାଙ୍କ ମୃତ ଘଟଣାରେ ମୃତକର ପରିବାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ସନ୍ଦେହ ବୋଇଲେ ଆଜ୍ଞା, ମୋତେ 6, 6:30 ଭିତରେ ମୋତେ ଫୋନ୍ କଲା, ନାନୀ ନମସ୍କାର ବୋଇଲି। ସେ ଭିତରେ ନାଇଁ ସେ ମୋତେ କହିଲା ଯେ ବାବୁ ସମସ୍ତେ ମିଶି ମୋତେ ମାରି ଦଉଛନ୍ ବୋଇଲା। ମାରି ଦଉଛନ୍ ବୋଇଲା, କାଁ ଯେ ମାରି ଦଉଛନ୍, ଏଇଟା ତୋର ଭୁଲ କାଣା ଅଛି ବୋଲିକରି ମୁଇଁ କହିଲି। ସେ ମାକେ ଫୋନ୍ ଦେଲି। ଫୋନ୍ ଦେଲା ଭିତରେ ନେ ସେ ପଦେ ଦୁଇ ପଦ କଥା ହେଇଛି, ଫୋନ୍ କଟିଗଲା। କଲ୍ ବ୍ୟାକ୍ କଲି ଆଜ୍ଞା, ସେ ଫୋନ୍ ନେଇ ଉଠେନା। ଡେଥ୍ ହେଇ ସାରିଲା ପରେ ବି ତାଙ୍କ ଘର ଲୋକ ଆମକେ ନେଇ ଜଣେଇବାର ଯେ ଆସ କି କାଣା କିଛି ନେଇ କହି। ଦାଦା ଏନ୍ତା ଏନ୍ତା କହୁଛେ ବୋଇଲା, କଲ୍ ବ୍ୟାକ୍ କର ବୋଇଲେ। ଫେର୍ କଲି, ନେଇ ରିସିଭ୍ କଲା। ଦାଦା ଗାଡ଼ି ଧରଲେ ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ଆର୍ ତାପଛେ ମୋର ପୁତୁରା ଗୋଟେ ଦଶପୁରରେ ଅଛି ପାଖେ, ତାକେ ଫୋନ୍ କଲି। ସେ ଆସିକରି କହିଲା ହଁ ପୁରା ଡେଥ୍ ହେଇଯାଇଛେ।
ସେ ଆଜି ରାତି ସକାଳ 6 ବଜାନୁ 6:30 ଭିତରେ ଆଜ୍ଞା ସାରୁ ବିକି କେନେ ଯାଇଥିଲି ବୋଲୁଛେ, ଆରୁ ତାଙ୍କ ଘରର ପରିବାର ହେଇକରି ଆଜ୍ଞା ମାରି ଦେବାକୁ ଚେଷ୍ଟା କଲେ। ସେ ଭିତରେ କଲ୍ କରି କରି ଆମକେ ପଦେ ଦୁଇ ପଦ ଖାଲି କହିପାରିଲା ଯେ ମୋକେ ମାରି ଦଉଛନ୍ ସବୁ ଲୋକ ମିଶିକରି, ଆରୁ ତମେ ଜଲ୍ଦି ପହଞ୍ଚ ହ ବୋଲିକରି କହିଲା। ସେ ଭିତରେ ଆମେ ଆରୁ କଲ୍ ବ୍ୟାକ୍ କନୁ ଯେ ସେ କଲ୍ ବି ଆର୍ କେ ରିସିଭ୍ ନାଇଁ କଲେ, ଆର୍ ସେ ଭଉଣୀ ସାଙ୍ଗେ ଆମକୁ କଥା ବି ନାଇଁ କରେଇଦେଲେ ଆଜ୍ଞା। ଆମେ ଆସିଲା ବେଳକେ ମରିଯାଇଛେ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।